ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। କନ୍ୟାଦାନ ଦାନ ଆଧ୍ୟାତ୍ମିକ ଅନୁଶାସନ ଏକ ସଂସ୍କାରିତ ପ୍ରକ୍ରିୟା ଅଟେ, ଯେଉଁଥିରେ ମମତା ଓ ମହତ୍ବୃଦ୍ଧିକୁ କୌଣସି ବସ୍ତୁ ବା ବ୍ୟକ୍ତିରୁ ହଟାଇ କୌଣସି ସୁପାତ୍ରକୁ ଅର୍ପଣ କରାଯାଇଥାଏ। ଯେତେବେଳେ ଆମେ କୌଣସି ଶବ୍ଦର ପରିଭାଷା ହିଁ ଜାଣିନଥାଉ, ସେତେବେଳେ କେବଳ ଆଉ କେବଳ ମୂର୍ଖତା ହିଁ କରିପାରୁ। ଦାନ ସଂସ୍କୃତ ଭାଷାର ଏକ ପରିଭାଷିତ ଶବ୍ଦ ଅଟେ। ଏହା ଚେରିଟି ନୁହେଁ, ଏହା ଡୋନେସନ ନୁହେଁ, ଏହା ଚାନ୍ଦା ନୁହେଁ, ଏହା ସହଯୋଗ ନୁହେଁ, ଏହା ତ୍ୟାଗ ବି ନୁହେଁ। ତ ଦାନର ମୁଖ୍ୟ ପରିଭାଷା କ'ଣ? ସେହି ବସ୍ତୁ ଯେଉଁଥିରେ ଆପଣଙ୍କର ମହତ୍ବୃଦ୍ଧି ହେଉଥିବ ଓ ମମତା ଥିବ, ସେହି ବସ୍ତୁରୁ ନିଜ ମହତ୍ବୃଦ୍ଧି ହଟାଇ ଆଉ ତା ଉପରେ ଆଉ କାହାର ମମତା ଦେଇ ତାକୁ ଦେଇଦେବା। ଅର୍ଥାତ ଆପଣ ଗାଈର ଦାନ କରିବେ, ତେବେ ଏହା ତ ଦେଖିବେ କି ଯାହାକୁ ଦାନ କରୁଛନ୍ତି ସେ କଂସେଇ ନୁହେଁ ତ? ଶବ୍ଦ ହେଉଛି କନ୍ୟାଦାନ। କନ୍ୟା ଆମ ଘରର ସାକ୍ଷାତ ଦେବୀ ଅଟେ। ତା କାରଣରୁ ଆମର ମହତ୍ ବୃଦ୍ଧି ହୋଇଥାଏ। ଆଉ ଆମେ ତା ଉପରେ ମମତା ବି ରଖିଥାଉ। ଅତଃ ଆମେ ଯେପର୍ଯ୍ୟନ୍ତ ନିଜକୁ ସନ୍ତୁଷ୍ଟ କରି ନନେଉ କି ଯେଉଁ ବ୍ୟକ୍ତି ସହ ତାର ବିବାହ ହେଉଛି ସେ ତାକୁ ମମତା କରିବ ନାହିଁ, ସେପର୍ଯ୍ୟନ୍ତ ଆମେ କନ୍ୟାଦାନର ପ୍ରକ୍ରିୟା ପୂରା ହିଁ କରିପାରିବୁ ନାହିଁ। ଆଉ ଏଥିପାଇଁ କନ୍ୟାଦାନକୁ ମହାଦାନ ଓ ବିବାହକୁ ମହାନ ଯଜ୍ଞ କୁହାଯାଇଛି। କିନ୍ତୁ ଯାହାକୁ ଦାନ ଶବ୍ଦର ଅର୍ଥ ହିଁ ଜଣା ନାହିଁ, ତାକୁ କ'ଣ କୁହାଯିବ? ଦାନରେ ପାତ୍ରତା ଦେଖାଯାଇଥାଏ, ଅର୍ଥାତ ଅପାତ୍ର ଅଥବା କୁପାତ୍ରକୁ ଦାନ ଦିଆଯିବା ଅନୁଚିତ। ଅର୍ଥାତ ବର ସୁପାତ୍ର ବି ହେଉ, ଏହାର ପ୍ରୟାସ କରାଯାଇଥାଏ। ପୁନଃ ସ୍ମରଣ ରଖନ୍ତୁ କି ଏହା ଏକ ସଂସ୍କାରିତ ପ୍ରକ୍ରିୟା ଅଟେ, ଯେଉଁଥିରେ ମମତା ଓ ମହତ୍ବୃଦ୍ଧିକୁ କୌଣସି ବସ୍ତୁ ବା ବ୍ୟକ୍ତିରୁ ହଟାଇ କୌଣସି ସୁପାତ୍ରକୁ ଅର୍ପଣ କରାଯାଏ। ଏବେ ଯେତେବେଳେ ଏହି ଦୃଷ୍ଟିକୋଣରୁ କନ୍ୟାଦାନକୁ ଦେଖାଯାଏ, ତ କଥା ବସ୍ତୁ ଦେବାର ନୁହେଁ, ବରଂ ମମତା ହସ୍ତାନ୍ତରଣର ଅଟେ। ଅର୍ଥାତ ପିତା ନିଜ ପୁତ୍ରୀ ଉପରେ ଯେଉଁ ଭାବନାତ୍ମକ ସ୍ମିତ ବା ସଂରକ୍ଷଣ ଭାବନା ରଖିଥାଏ, ତାକୁ ଏବେ ପତି ବର ପ୍ରତି ବିଶ୍ୱାସପୂର୍ବକ ଅର୍ପଣ କରିଦେଇଥାଏ। ଏହାର ତାତ୍ପର୍ଯ୍ୟ ଏହା ନୁହେଁ କି ସେ ପୁତ୍ରୀକୁ ବସ୍ତୁ ମାନୁଛି, ବରଂ ଏହା ସ୍ୱୀକାର କରୁଛି କି ଏବେ ପୁତ୍ରୀ ଏକ ନୂତନ ଜୀବନ ସମ୍ବନ୍ଧରେ ପ୍ରବେଶ କରିବାକୁ ଯାଉଛି, ଯେଉଁଠି ତାକୁ ନୂଆ ବନ୍ଧନ, ନୂଆ ଉତ୍ତରଦାୟିତ୍ୱ ଓ ନୂଆ ସୁରକ୍ଷା ମିଳିବ। ଦାନର ଅର୍ଥ ବସ୍ତୁତ୍ୟାଗ ନୁହେଁ, ବରଂ ମମତାତ୍ୟାଗ ଓ ସୁପାତ୍ରକୁ ଅର୍ପଣ କରିବା ଅଟେ। ଏଥିପାଇଁ କନ୍ୟାଦାନର ପ୍ରକୃତ ଅର୍ଥ ପୁତ୍ରୀକୁ ଦେବା ନୁହେଁ, ବରଂ ପୁତ୍ରୀର ନୂତନ ଜୀବନ ପ୍ରତି ନିଜ ବିଶ୍ୱାସକୁ ସ୍ଥାପିତ କରିବା ଅଟେ। ଏହା ବୁଝିଗଲା ପରେ କନ୍ୟାଦାନ ବସ୍ତୁ ବିଚାର ନୁହେଁ, ବରଂ ସଂସ୍କାରର ଚରମ ଅଭିବ୍ୟକ୍ତି ହୋଇଯାଇଥାଏ।